ଟ୍ରକକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଦୁଇ ଗୁରୁତର, 20ରୁ ଅଧିକ ଆହତ ହୋଇଛନ୍ତି। ଆନନ୍ଦପୁର ଜାତୀୟ ରାଜପଥ 20 ନମ୍ବର ଘସିପୁରା ଥାନା ଭାଲକୁମା ନିକଟରେ ଏହି ଦୁର୍ଘଟଣା ଘଟିଛି। ସୋର ଅଞ୍ଚଳରୁ 60ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ କେନ୍ଦୁଝର ପିକନିକ୍ ଯାଇଥିବା ସମୟରେ ଘଟିଛି ଦୁର୍ଘଟଣା। ଆହତମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ସ୍ୱପ୍ନେଶ୍ୱର ପଣ୍ଡା ଅଛନ୍ତି ଆନନ୍ଦପୁର ରିପୋର୍ଟର। ସ୍ୱପ୍ନେଶ୍ୱର, ଛାତ୍ରଛାତ୍ରୀମାନଙ୍କୁ ନେଇ ପିକନିକ୍ ବସ୍ ଯାଉଥିଲା, ଏଥିରେ 20 ଜଣ ଆହତ ହୋଇଛନ୍ତି। କଣ ଅଧିକ ସୂଚନା ରହୁଛି?
ପ୍ରିୟଙ୍କା, ନିଶ୍ଚିନ୍ତ ଭାବେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଏକ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ନିଶ୍ଚିନ୍ତ ଭାବେ କିଛି ଜୀବନ ବଞ୍ଚି ଯାଇଥିଲେ ମଧ୍ୟ ଅନେକ ଆହତ ହୋଇଛନ୍ତି ଏବଂ ଦୁଇ ଜଣ ତା ଦେହରୁ ଗୁରୁତର ହୋଇଛନ୍ତି। ଯଦି ଆମେ ଦର୍ଶକ ମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବା, ତେବେ ସୋର ଭଦ୍ରକ ବାଲେଶ୍ୱର ଅଛି, ସେଇ ଅଞ୍ଚଳରୁ ଦୁଇ ବାହାରିଥିଲେ ପିକନିକ ପାଇଁ କେନ୍ଦୁଝର ଯିବାକୁ ଏବଂ ଗୋଟିଏ ବସରେ 60ରୁ ଉର୍ଦ୍ଧ୍ୱ ଯୋଉ ପିଲା ଥିଲେ, ଯୋଉ ଠିଆ ହୋଇଥିଲା ତାକୁ ନେଇକି ବସି ପଛପଟେ ସିଧାସଳଖ ଧକ୍କା ଦେଇଥିଲା। ଧକ୍କା ପରେ ପରେ ସ୍ଥାନୀୟ ଲୋକ ପହଞ୍ଚି ଯାଇଥିଲେ ସେଠାରେ ଏବଂ ଯୋଉ ତା ଭିତରେ ପିଲାମାନେ ଥିଲେ ତାଙ୍କୁ ଉଦ୍ଧାର କରିକି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ବେଳେ ଯୋଉ ଦୁଇ ଜଣ ଗୁରୁତର ଅଛନ୍ତି ତାଙ୍କୁ କଟକ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିହାତି ଭାବରେ ଯେଉଁ କୁହୁଡି ହଉଛି ଏବଂ ରାସ୍ତା କଡରେ ଯେଉଁ ବେଆଇନ ପାର୍କିଂ ହଉଛି ତାକୁ ନେଇକି ଏମିତି ଦୁର୍ଘଟଣା ଦେଖିବାକୁ ମିଳୁଛି। ପ୍ରାୟତଃ ଜାତୀୟ ରାଜପଥ 20 ଏବେ ମରଣ ଯନ୍ତା ପାଲଟିଛି। ନିଶ୍ଚିନ୍ତ ଭାବରେ ଯାହା ହଉ ଭଗବାନଙ୍କ ଦୟାରୁ ସମସ୍ତଙ୍କ ଜୀବନ ବଞ୍ଚି ଯାଇଛି। ପ୍ରିୟଙ୍କା,
ବିଲକୁଲ ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି ଏବଂ ଯାହା କହିବା ଯେ ଛାତ୍ରଛାତ୍ରୀମାନଙ୍କୁ ନେଇ ବସ୍ ଯାଉଥିଲା ଯେତେବେଳେ ସାବଧାନତା ଅବଲମ୍ବନ କରିବାର କୋଉଠି ନା କୋଉଠି ଆବଶ୍ୟକତା ଥିଲା। 60 ଜଣ ଛାତ୍ରଛାତ୍ରୀ ଏଥିରେ ରହିଥିଲେ ଏବଂ ଯେଉଁ ବସ୍ଟି ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ସେଥିରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ?
ନିହାତି ଭାବରେ ବସରେ ହିଁ 60 ଜଣ ଛାତ୍ରଛାତ୍ରୀ ଥିଲେ ଏବଂ ଯିଏ ଡ୍ରାଇଭର ଥିଲେ ତାଙ୍କର ହୁଏତ ଆଖି ଲାଗି ଯାଇଛି, ଯେ ଲାଗିଯାଇଛି ଅସାବଧାନତା।
ବିଲକୁଲ, ଛାତ୍ରଛାତ୍ରୀମାନଙ୍କୁ ନେଇ ଯେତେବେଳେ ବସ୍ ବାହାରୁଛି କିମ୍ବା କୌଣସି ସ୍ଥାନରୁ ପିକନିକ୍ ସକାଳୁ ସକାଳୁ ବାହାରୁଛି, ତେବେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। କୁହୁଡ଼ି ବଢୁଛି, ତେଣୁ ସ୍ପଷ୍ଟ ଭାବରେ କିଛି ଦେଖିବା ମଧ୍ୟ ସମ୍ଭବ ହେଉନି ଏବଂ ବେଆଇନ ପାର୍କିଂ ମଧ୍ୟ କରାଯାଉଛି, ଯେଉଁଥିପାଇଁ ଦୁର୍ଘଟଣା ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।